ବସ୍ ଧର୍ମଘଟ ପ୍ରସଙ୍ଗରେ ନୂଆ ମୋଡ଼। ରାଜ୍ୟ ଘରୋଇ ବସ୍ ମାଲିକ ସଂଘକୁ ଧର୍ମଘଟରୁ ଓହରି ଆସିବାକୁ ଅପିଲ କଲେ ପରିବହନ ମନ୍ତ୍ରୀ। କହିଲେ, ବସ୍ ନ ଚାଲିଲେ ପୂଜାରେ ହଇରାଣ ହେବେ ଲୋକେ, ସରକାରଙ୍କ ସହ ଆଲୋଚନା କରୁ ସଂଘ। କାଲିଠାରୁ ଧର୍ମଘଟ ନିଷ୍ପତ୍ତିରେ ସଂଘ ଅଟଳ। ବିଶ୍ୱକପ୍ କ୍ରିକେଟ, ଟିମ୍ ଇଣ୍ଡିଆର ଲଗାତାର ଚତୁର୍ଥ ବିଜୟ। ଏକତରଫା ଭାବେ ବାଂଲାଦେଶକୁ 7 ୱିକେଟରେ ହରାଇଲା। କୋହଲିଙ୍କ ଦମଦାର ଶତକ, ଗିଲ୍ଙ୍କ ପ୍ରଥମ ବିଶ୍ୱକପ୍ ଅର୍ଦ୍ଧଶତକ। 60 ଲକ୍ଷ ଟଙ୍କାର ମେଡିକାଲ ଇକ୍ୱିପମେଣ୍ଟକୁ 450 ଟଙ୍କାରେ କବାଡ଼ିକୁ ବିକିଲେ। କ୍ୟାପିଟାଲ ହସ୍ପିଟାଲ ଚୋରି ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କ ସମେତ 5 ଜଣ ଗିରଫ। ଭଙ୍ଗା ଯନ୍ତ୍ରାଂଶକୁ ଜବତ କଲା ପୋଲିସ। ନିଶା ପାଇଁ ଚୋରି କରିଥିବା ସୂଚନା। ଧରାପୃଷ୍ଠକୁ ଆସିବେ ମା। ଷଷ୍ଠୀରେ ଜଗତଜନନୀଙ୍କୁ ଆବାହନ ପାଇଁ ପ୍ରସ୍ତୁତ କଟକ ସହରର ସମସ୍ତ ପୂଜା ମଣ୍ଡପ। ସୁନ୍ଦର ତୋରଣ, ଚାନ୍ଦି ମେଢ଼ ସାଙ୍ଗକୁ ସୁନା ଅଳଙ୍କାରରେ ଝଟକିଲେଣି ମା ଦୁର୍ଗା। ଦୁର୍ଗାପୂଜା ପାଇଁ ସଜେଇ ହୋଇଛି ରାଜଧାନୀ। ଉତ୍ସବ ମୁଖର ପରିବେଶ। ଆକର୍ଷଣ ପାଲଟିଛି ଶହୀଦନଗର, ରସୁଲଗଡ଼, ନୟାପଲ୍ଲୀ, ବମିଖାଲ, ଝାରପଡ଼ା ପୂଜା ମଣ୍ଡପ। ଷଷ୍ଠୀରେ ମାଙ୍କୁ ହେବ ଆବାହନ।